ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ସ ବା କିଛି ହଲ୍ ଆଣିନି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଘରୋଇ ଟିପ୍ସ ଆଣିଛି, ଯାହାକି ଆପଣ ଦୈନନ୍ଦିନ ଜୀବନରେ ସେଇଟା ବହୁତ କାମରେ ଆସିବ। ଯଦି ମୋ ଚ୍ୟାନେଲରେ ତ ପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଆପଣ ଟଚ୍ କରିଦେବେ, ସେଥିରେ ଅଲ୍କୁ ଟଚ୍ କରିଦେବେ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଫାର୍ଷ୍ଟ ହେଉଛି ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ କ'ଣ? ନର୍ମାଲି ଆମେ ଯେତେବେଳେ ଲୁଡ଼ୋ ଗୋଟି ତ ସମସ୍ତଙ୍କର ଥାଏ, ସମସ୍ତେ ତ ଲୁଡ଼ୋ ଗୋଟି ଖେଳିବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ କ'ଣ ହେଇଥାଏ, ଯଦି ଘରେ ଛୋଟ ପିଲା ଥାଏ, କିନ୍ତୁ ସେ କ'ଣ ଖେଳି ଖେଳି ତାକୁ ଭାଙ୍ଗି ଦେଇଥାଏ। ସେ ଯେଉଁ ଡବା ଭିତରେ ସବୁ ଥାଏ ଗୋଟି ବେଳେ, ସେସବୁ ଭାଙ୍ଗି ଦେଇଥାଏ। ତ ତାକୁ ଆମେ କ'ଣ କରିବା? ତାକୁ ତ ରିୟୁଜ୍ କରିବା ପାଇଁ ପଡ଼ିବ, ତାକୁ ତ ଏମିତି ଫିଙ୍ଗି ଦେଲେ ହେବନି। ତ ଯଦି ଆମ ପାଖରେ ଏମିତି ଖାଲି ଡବା କିଛି ଥିବ, କିଛି ବି ଏମିତି ଖାଲି ଡବା ଥାଏ, ତା ଭିତରେ ଦେଖିପାରୁଥିବେ ଏମିତି ରଖିଦେବେ। ତ ଦେଖନ୍ତୁ, ଏଇଟା ଆମର ରିୟୁଜ୍ ହେଇଗଲା, ତାକୁ ଆମକୁ ଫୋପାଡ଼ିବା ପାଇଁ ମାନେ ଫୋପାଡ଼ିବା ପାଇଁ ପଡ଼ିଲାନି। ତ ଏଠି ଟିପ୍ସ ନମ୍ବର 2 କ'ଣ ନା, ଏମିତି ବହୁତ ପାଖରେ ଆମ ପାଖରେ ଏମିତି ବହୁତ ଗାର୍ଡ଼ର ଥାଏ, ଯାହାକି ଏଣେ ତେଣେ ପଡ଼ିଥାଏ। ତ ତାକୁ ଏମିତି ବି ଗୋଟେ ଖାଲି ଡବା ଯଦି ଆପଣଙ୍କ ପାଖରେ ଥିବ, ଯେମିତି ପ୍ରାୟତଃ ମଇଶ୍ଚରାଇଜର ଡବା ଆପଣ ସମସ୍ତଙ୍କ ପାଖରେ ଏମିତି ଆଭେଲେବୁଲ୍ ଥାଏ, ତ ତା ଭିତରେ ପୁରେଇକି ରଖିଦେଇକି ଗୋଟେ ଜାଗାରେ ରଖିଦେଲେ ଆମକୁ ଇଜିଲି ମିଳିଯିବ। ଯେମିତି ଗୋଟେ ପ୍ୟାକେଟ୍ କାଟିଲେ ତା ଭିତରେ ତାକୁ ଏମିତି ମାନେ ବାନ୍ଧିକି ଆମେ ରଖିପାରିବା। ତ ଟିପ୍ସ ନମ୍ବର 3ରେ କ'ଣ? ତ ଆମ ପାଖରେ ଏମିତି ବହୁତ କିଛି ଛୁଞ୍ଚି ଥାଏ, ଏଣେ ତେଣେ ପଡ଼ିଥାଏ, ଆମକୁ ଠିକ୍ ଟାଇମ୍ରେ ଖୋଜିଲେ ମିଳେନି। ସେଇ ଡବା ଭିତରେ ବି ତାକୁ ଏମିତି ରଖିଥିବା, କିନ୍ତୁ ତାକୁ ଖୋଜିଲେ ହିଁ ମିଳୁଥିବନି, କାହିଁକିନା ଯେହେତୁ ବହୁତ ଛୋଟ ଛୋଟ, ସେଇଟା ଡବା ସାଙ୍ଗରେ ମିଶିଯାଏ। ତାକୁ ଏବେ କ'ଣ କରିବା ନା, ଏମିତି ତ ଖାଲି ପେପର୍ ଯେଉଁ କାର୍ଡ଼ବୋର୍ଡ଼ ପେପର୍ ନୁହେଁ, ଯେଉଁ ସବୁ ଡ୍ରେସ୍ ଆସିଥାଏ କି ଶାଢ଼ୀ ଫାଢ଼ୀ ଆସିଥାଏ, ସେଇ ପେପର୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ସେଇଥିରୁ ଆମେ କିଛି ମାନେ ଏମିତି କାଟିଦେବା ସାଇଜ୍ କରିକି। ତ କାଟି ଦେଇ ସାରିଲା ପରେ ତାକୁ କ'ଣ କରିବା ନା, ତାକୁ ତାହାରି ଭିତରକୁ ଛୁଞ୍ଚିକୁ ଏମିତି ଫୋଡ଼ିକି ତାକୁ ରଖିଦେବା। ତାକୁ ଏମିତି ଭଲ ଭାବରେ ଫୋଡ଼ିକି ରଖିଦେଲେ କ'ଣ ହେବ ନା, ସେଇଟା ଇଜିଲି ଆମେ ଡବା ଭିତରେ ରଖିଦେଲେ ଆମକୁ ଯେଉଁ ଛୁଞ୍ଚି ଦରକାର ସେଇ ଛୁଞ୍ଚି ଆମେ କାଢ଼ିବା, ୟୁଜ୍ କରିବା, ପୁଣି ସେଇଥିରେ ମାରିକି ରଖିଦେବା। ଯଦି ଆପଣଙ୍କ ପାଖରେ ସେଇ ହିସାବରେ ଯଦି କିଛି ଟୁଥପିକ୍ ଅଛି, ତ ତା ଭିତରେ ବି ଆପଣ ରଖିପାରିବେ। କିନ୍ତୁ ଟୁଥପିକ୍ରେ ଏମିତି ବଡ଼ ଛୁଞ୍ଚି ଗୁଡ଼ା ରହିବନି, ସେଥିରେ କେବଳ ଛୋଟ ଛୁଞ୍ଚି ହିଁ ରହିପାରିବ। ତ ଦେଖନ୍ତୁ, ଏଟାକୁ ଏମିତି ରଖିଦେଇକି ତାକୁ ଫୋଲ୍ଡ କରିଦେଇ ସାରିଲା ପରେ ନର୍ମାଲି ତ ଆମ ପାଖରେ ବହୁତ ଏମିତି ଛୋଟ ଛୋଟ ବ୍ୟାଗ୍ ଥାଏ, ଯେମିତି ଗହଣା ଦୋକାନକୁ ଗଲେ ସେମାନେ ତ ବ୍ୟାଗ୍ ଏମିତି ଦେଇଥାନ୍ତେ, ତ ଆମ ପାଖରେ ଥାଏ, ତ ତା ଭିତରେ ତାକୁ ଏମିତି ପୁରେଇକି ରଖିଦେବେ, ତାହେଲେ ଆମକୁ ସେଇଟା ଇଜିଲି ମିଳିଯିବ। ତ ଚାଲନ୍ତୁ ଏବେ ଟିପ୍ସ ନମ୍ବର 4। ଟିପ୍ସ ନମ୍ବର 4ରେ କ'ଣ? ସୂତା। ସୂତା ଯେତେବେଳେ ଆମେ ୟୁଜ୍ କରିଥାଉ, ତ ସୂତାର ଯେଉଁ ଅଗ ପଟକୁ ବାହାର କରିବା ପାଇଁ ଆମକୁ ବହୁତ କଷ୍ଟ ହୋଇଥାଏ। ତାକୁ କ'ଣ କରିବା, ତାକୁ ବାହାର ମାନେ ଇଜିଲି କେମିତି ଆମେ ତାକୁ କାଢ଼ିପାରିବା? ତ କ'ଣ କରିବା ନା, ଗୋଟେ ବ୍ଲେଡ଼୍ ସାହାଯ୍ୟରେ ତାର ଯେଉଁ ସୂତାର ଦୁଇ ପଟ ସାଇଡ଼୍କୁ ଏମିତି ଟିକେ ଟିକେ କାଟି ଦେଇକି ସୂତାଟାକୁ ତା ଭିତରେ ପୂରେଇ ଦେଇକି ତାକୁ ରଖିଦେଲେ ଆମକୁ ଇଜିଲି ସେଇଟା ମିଳିଯିବ। ଯେତେବେଳେ ଆମକୁ ଦରକାର ତାକୁ କାଢ଼ିବା ଆଉ ୟୁଜ୍ କରିବା। ତ ଚାଲନ୍ତୁ ଟିପ୍ସ ନମ୍ବର 5। ଟିପ୍ସ ନମ୍ବର 5ରେ କ'ଣ ନା, ବ୍ଲେଡ଼୍। ଯେତେବେଳେ ନର୍ମାଲି ଆମେ ବ୍ଲେଡ଼୍ ୟୁଜ୍ କରିଥାଉ, ନର୍ମାଲି ମୁଁ ମୋ କଥା କହୁଛି, ଯେତେବେଳେ ବି ମୁଁ ୟୁଜ୍ କରେ, ତା ଯେହେତୁ ତା'ର ଦୁଇ ପଟରେ ଧାର ଥାଏ, ତ ସେଇଟା କ'ଣ ହୁଏ ନା, ହାତ କାଟି ଯାଇଥାଏ। ତ ତାକୁ ଯେତେବେଳେ ଆପଣ ୟୁଜ୍ କରିବେ, ତ ସେଥିରେ କ'ଣ କରିବେ ନା, ଗୋଟେ ପଟ ସାଇଡ଼୍କୁ ମାନେ ସେଇ କଭର୍ ସହିତ ଗୋଟେ ପଟକୁ ରଖିବେ, ସେଇ ପଟେ ଧରିକି ତାକୁ ଆଉ ଗୋଟେ ପଟ ସାଇଡ଼୍ରେ କାଟିବେ। ଦେଲେ କ'ଣ ହେବ ନା, ତା'ର ଯେଉଁ ଦୁଇ ସାଇଡ଼୍ରେ ଧାର ଥାଏ, ଗୋଟେ ସାଇଡ଼୍ ତ କଭର୍ ଭିତରେ ରହିଲା, ତ ସେଇଟା ଆମର ହାତ କାଟିବାର ଜମା ବି ଚାନ୍ସ ରହିନଥାଏ। ତ ସେଇଟା ବହୁତ ଇଜିଲି ବି କାଟିଯାଏ, ଆଉ ଆପଣଙ୍କର ହାତ ବି କାଟିବନି, ଆପଣଙ୍କୁ କଷ୍ଟ ବି ହେବନି, ଆଉ ଆପଣଙ୍କ ସବୁ ଜିନିଷ ବହୁତ ଇଜିଲି କାଟିଯିବ। ତ ଚାଲନ୍ତୁ ଟିପ୍ସ ନମ୍ବର 6। ଟିପ୍ସ ନମ୍ବର 6ରେ କ'ଣ? ସୂତା। ନର୍ମାଲି ଯଦି ଘରେ ବୁଢ଼ା ବୁଢ଼ୀ ଲୋକ ଥିବେ, ତ ସେମାନେ ଦେଖିପାରୁଥିବେ ଛୁଞ୍ଚିରେ ସୂତା ଜମା ଦେଇପାରନ୍ତିନି। ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋସେସ୍, ତ ସେମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ସୂତାଟା ଏମିତି କାଢ଼ି ନେଲି। ସୂତାଟା ଏମିତି କାଢ଼ି ନେଇ ସାରିଲା ପରେ ସେଥିରେ କ'ଣ କରିବ ନା, ଯେଉଁ ନେଲ୍ ପଲିସ୍ ତ ନର୍ମାଲି ସମସ୍ତଙ୍କ ଘରେ ଥିବ, ସେ ଭଲ ନେଲ୍ ପଲିସ୍ ହେଉ କି ଖରାପ ନେଲ୍ ପଲିସ୍ ହେଉ, ଟିକେ ଖାଲି କ'ଣ କରିବେ, ସେଇଥିରୁ ବାହାର କରିକି ଯେଉଁ ସୂତାର ଅଗ ପଟେ, ମାନେ ତାର ଫାଷ୍ଟ ପଟରେ ଏମିତି ଟିକେ ଲଗେଇଦେବେ। ଲଗେଇ ଦେଇକି ତାକୁ ଦେଖିବେ କିଛି ଟାଇମ୍ ଛାଡ଼ିଦେବେ, ସେ ପୁରା ଶୁଖିଯିବ। ଶୁଖି ସାରିଲା ପରେ ସେଇଟା ଇଜିଲି ସୂତାଟା ଛୁଞ୍ଚି ଭିତରେ ପୁରିଯିବ। ତ ଘରେ ଯେଉଁ ବୁଢ଼ା ବୁଢ଼ୀ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ କରିପାରନ୍ତିନି, ସେମାନଙ୍କ ମନ ପୁରା ଖୁସି ହେଇଯିବ ଯେ ନା, ସେମାନେ ବି ଛୁଞ୍ଚିରେ ସୂତା ଭରିପାରିବେ। ଦେଖନ୍ତୁ, ଏଇଟା ପୁରା ମୋର ଶୁଖିଯାଇଛି। ୟାକୁ 30-40 ସେକେଣ୍ଡ ପରେ ଦେଖିବେ ଏଇଟା ଭଲ ଭାବରେ ଶୁଖିଯିବ। ତ ଏଇଠି ଏମିତି ଆମେ ଇଜିଲି ତାକୁ ଦେଖିକି ଭରିପାରିବା। ଯେତେ ଛୋଟ ଛୁଞ୍ଚି ହଉ, ତ ସେଥିରେ ସବୁ ବୁଢ଼ା ମାନେ ସମସ୍ତେ ଲଗେଇପାରିବେ, ବିଶେଷ କରି ବୁଢ଼ା ବୁଢ଼ୀ ଲୋକ। ବୁଢ଼ା ବୁଢ଼ୀ କ'ଣ, 30 ପରେ 40 ପରେ ତ ଯେମିତି କୁହନ୍ତି କି 40 ଆସିଯାଏ, ତ ଦେଖାଯାଇନଥାଏ। ତ ଚାଲନ୍ତୁ, ତ ଆଉ ଗୋଟେ ଟିପ୍ସ ହେଉଛି, ଯେତେବେଳେ ଆମେ ଅଟା ଘରେ ନର୍ମାଲି ଏମିତି ଗୋଳିଥାଉ ଅଟାକୁ ମାନେ ରୁଟି କରିବା ପାଇଁ, ତ ସେଥିରେ କିଛି ବଳି ଯାଇଥାଏ। ତ ଆମେ କ'ଣ କରୁନା, ତାକୁ ଏମିତି ଫ୍ରିଜ୍ ଭିତରେ ରଖିଦେଉ। ତ ଫ୍ରିଜ୍ ଭିତରେ ରଖିଦେଇ ସାରିଲା ପରେ 2-3 ଦିନ ପରେ ଦେଖିବେ ସେଥିରେ ଗୋଟେ କଳା ଦାଗ ଆସିଯାଇଥାଏ। ତ ତାକୁ ଆମେ ନର୍ମାଲି ଖାଇନଥାଉ, ଖରାପ ହେଇଯାଏ ଭାବିକି ତାକୁ ଫିଙ୍ଗି ଦେଇଥାଉ। ତ ତାକୁ ଏବେ ଆଉ ଫିଙ୍ଗିବାନି। କ'ଣ କରିବା ନା, ଯାହା ବି ଅଟା ଟିକେ ରହିଯାଇଥିବ, ସେଥିରେ ଟିକେ ତେଲ ଭଲ ଭାବରେ ଗୋଳି ଦେଇକି ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ଆମେ ରଖିଦେବା। ଦେଖିବେ ସେଟା 3, 4, 5 ଦିନ ବହୁତ ଭଲ ଭାବରେ ରହିବ, ତାର ଉପର ପଟ ଜମା ବି କଳା ପଡ଼ିବନି। ତ ଆଉ ଗୋଟେ ଟିପ୍ସକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ, ନର୍ମାଲି ଯାହା ଘରେ ଛୋଟ ଛୁଆ ଥିବ, ଯେମିତିକି ମୋ ଘରେ ମୋ ଝିଅ ଅଛି, ସେ ସବୁବେଳେ ନେଲ୍ ପଲିସ୍ ସହିତ ଖେଳେ, ଏମିତି ଫ୍ଲୋରରେ ଏମିତି ପୁରା ପକେଇ ବି ଦିଏ। ତ ତାକୁ ଛଡ଼େଇବା ପାଇଁ ଆମେ କ'ଣ କରିବା? ତ ଏମିତି ତାକୁ ପୋଛିଦେଲେ ତ ଓଦା କପଡ଼ାରେ ହେବନି, ସେ ଜମା ବି ଛାଡ଼ିବନି। ତ ତାକୁ ଆମେ କ'ଣ କରିବା ନା, ଯେଉଁ ନେଲ୍ ପଲିସ୍ ରିମୁଭର୍ ଆମର ଥାଏ, ନେଲ୍ ରିମୁଭର୍, ତ ସେଇଥିରେ ପୋଛିବା ପାଇଁ, ମାନେ ଆମେ ଯେଉଁ ପୋଛିବା ପାଇଁ ୟୁଜ୍ କରିଥାଉ, ସେଇଟାକୁ ନେବା। ସେଇଥିରେ ଯଦି ଆପଣଙ୍କ ପାଖରେ କଟନ୍ ଅଛି, ଯଦି ଆପଣଙ୍କ ପାଖରେ କଟନ୍ ନାହିଁ, ଏମିତି ଗୋଟେ ଛୋଟ କପଡ଼ା ନେବେ। ଛୋଟ କପଡ଼ାକୁ ତା ମାନେ ସେଥିରେ କିଛି ସେଇ ରିମୁଭର୍ ଦେଇଦେଇକି ତାକୁ ଦେଖିବେ, ଏମିତି ଖାଲି ପୋଛିଦେବେ ଭଲ ଭାବରେ। ତ ସେଇଟା ବହୁତ ଭଲ ଭାବରେ ପୋଛିଯିବ, ପୁରା କ୍ଲିନ୍ ହେଇଯିବ, ପୁରା ମାର୍ବଲ ଆମର ନୂଆ ଭଳିଆ ଦେଖାଯିବ। ତ ଚାଲନ୍ତୁ, ଯଦି ଏଇ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଟିପ୍ସଟା ଭଲ ଲାଗିଥିବ, ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।